ବଜେଟ୍ ୱାର୍ଡ଼ର ଆଉ ଗୋଟେ ନୂଆ ତ ସ୍ୱାଗତ। ତ ଆଜି ଆମର ମାଛ ଖଟା ମିଠା ହେବ, ତ ସେଇଥିପାଇଁ ମୁଁ ନେଇ ଆସିଛି ବଜାରରୁ କିଣି ମାଛ, ବାହାଲ ମାଛ। ଆମେ ଟିକେ ବାହାଲ ମାଛ ଖାଇବୁ ଟିକେ ଖଟା ମିଠା। ବର୍ଷା ପାଗ, ନରମ ପାଗ, ପୁରା କୁଲ କୁଲ। ଦିଲ୍ଲୀରେ ତ ଜାଣିଛନ୍ତି ଆବର୍ଜନା କେମିତି। ରାସ୍ତା ଦେଖନ୍ତୁ, ବର୍ଷା ଟିକେ ହେଇଛି, ରାସ୍ତା ପୁରା ଅଳିଆ। ତ ଏଇ ହେଉଛି ମାର୍କେଟ, ଆଗରେ ସବୁ ଦୋକାନ ଫୋକାନ ଲାଗିଛି। ଏପଟେ ଆମ ରୁମ୍ ଯିବାର ରାସ୍ତା। ମୁଁ ଚାଲୁଛି, ରୁମ୍ ଯାଉଛି, ଦେଖୁଛି କ'ଣ ହେଉଛି। ଆଉ ମାର୍କେଟ ଗୋଟେ, ଆଉ ଗୋଟେ ମାର୍କେଟ ନେବା ପାଇଁ ପଡ଼ିବ ପରିବାଟେ।
प्याज 40 किलो।
ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମାଛ ଖଟା ମିଠା। ତ ବାହାଲ ମାଛ ମୁଁ ଏଇଭଳି ଭାବରେ ଧୋଇ ତାକୁ ପୁରା ପ୍ରସ୍ତୁତ କରି ନେଇଛି, ଏକଦମ ପୁରା କ୍ଲିନ୍ କରିନେଇଛି। ତା ଭିତରେ ଆମେ ହଳଦୀ ପକାଇବା ଆଉ ଲୁଣ ପକାଇବା। ତାକୁ ଆମେ ପ୍ରଥମେ ଭାଜିବା। ଭାଜି ସାରିଲା ପରେ ପୁଣି ଆଗକୁ ପ୍ରୋସେସ୍ ଆମେ ଜାରି ରଖିବା। ଆମର ଲୁଣ ପଡ଼ିଗଲା, ଏବେ ଆମେ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ତାକୁ କଡ଼େଇ ଗରମ କରି ଭାଜିବା। ତ ଟିକେ ମ୍ୟାଗ୍ନେଟ୍ ହେଇକି ଟିକେ ଗୋଳେଇ ଦେବା ତାକୁ। ତ ମୁଁ ତାକୁ ଏଇଭଳି ଭାବରେ ଗୋଳେଇ ନେଇଛି। ଦେଖନ୍ତୁ କେମିତି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆମର ୟା ଭିତରେ ମୁଁ ପଖାଳ ଭାତ ସକାଳୁ ପଖାଳ କରି ଭାତ କରିକି ତାକୁ ପଖାଳ କରିନେଇଛି। ପଖାଳ ଆଉ ମାଛ ଖଟା ମିଠା ଆମର ଆଜିର ମେନୁ। ପଖାଳ ସହିତ ଟିକେ ମାଛ ଟିକେ ନହେଲେ ବର୍ଷା ଦିନିଆ ଟିକେ ପାଗ ହେବନି। ତ ଏଥିସହିତ ଆମର ମାଛ ବି ଖଟା ମିଠା ପ୍ରସ୍ତୁତ ହେବା। କଢ଼େଇ ମୁଁ ଗରମ କରିନେଇଛି, କଢ଼େଇ ଆମର ଚାଲିଛି। ତ କଢ଼େଇ ଗରମ ହଉ, ଆପଣଙ୍କୁ ଦେଖାଉଛି। ଆଉ ତେଲ ଆମର ପୁରା ଗରମ ହେଇସାରିଲାଣି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତାପରେ ମାଛ ଆମେ ଗୋଟେ ଗୋଟେ କରି ତାକୁ ଭାଜିବା। ବହୁତ ପଡ଼ୁଛି ରେ ଭାଇ। ଦୁଇ ପିସ୍ ମାଛ ଭାଜିବା, ଅଳ୍ପ ଅଳ୍ପ ଭାଜିବା ଆମେ। ଆମର ମାଛ ଭଜା ଚାଲିଛି, ଧୀରେ ଧୀରେ ଆମେ ଭାଜିବା, କିଛି ଅସୁବିଧା ନାହିଁ, ଯେତେ ସମୟ ଲାଗୁ। ଆପଣ ଦେଖୁଛି, ବାପରେ ବାପ, ଫୁଟୁଛି ବି। ମାଛର ଯେଉଁ ଖଟା ମିଠା ପାଇଁ ମେନ୍ ମୁଖ୍ୟର ହେଲା କଇଁଆ ଖଟା। ତାଠି ମୁଁ କଇଁଆ ଖଟା ୟୁଜ୍ କରୁଛି। ମାଛ ଆମର ଗୋଟେ ଭଜା ଚାଲିଛି। ଏଟା ଟିକେ ପାଣିରେ ମୁଁ କିଛି ସମୟ 5 ମିନିଟ୍ ଭେଦେଇ ଦେବି। ଏତିକି ଖଟା ବହୁତ ଖଟା। ଆରେ ଏଇ ଖଟାଟା ବହୁତ ଖଟା, ବହୁତ ଖଟା। ତାପରେ ମୁଁ ଭେଦେଇ ସାରିଲା ପରେ କାଲି ସକାଳ ପାଇଁ ମୁଁ ଆଣିଛି ବାଇଗଣ, ଆଉ ବାଇଗଣଟାକୁ ଆଣିଛି ଗୋଟା, ଏଟା ଭଜାଯିବ। ଆମର ମାଛ ଚାଲିଛି ଭଜାଭୁଜି। ଏଠାରେ ମୁଁ ତାକୁ ପାଣିରେ ଦେଇଦେଲି, ଆଉ ଏଠାରେ କିଛି କରିବାର ନାହିଁ। ଆମେ ତରକାରୀ କଲାବେଳେ ଆପଣ ଦେଖୁଛି କେଉଁଠି କ'ଣ ଏଟା ୟୁଜ୍ କରାହେଉଛି। ଚାଲନ୍ତୁ, ଆମର ଭଜା ଏଇଭଳି ଭାବରେ ଅଲରେଡ଼ି ସରିଯାଇଛି। ଲାଷ୍ଟ ଖାଲି ସେ ମୁଣ୍ଡଟା ପଡ଼ିଛି, ଆଉ ଏଟା ରହିଗଲାଣି, ଆଉ କିଛି ନାହିଁ। ତ ଆମର ଭଜା ଅଲରେଡ଼ି ସରିଯାଇଛି। ଗୋଟେ ବାଇଗଣ ଗୋଟା ଆମେ ଭାଜିବୁ ଫାଳି କରିକି। ତ ବାଇଗଣଟା ମୁଁ ଭାଜିବି ଟିକେ। ଆମର ଗୋଟେ ବାଇଗଣ ବହୁତ ଦିନ ହେଲା ବାଇଗଣ ଗୋଟା ଭଜା, ବାଇଗଣ ଭଜା ଖିଆ ହେଇନାହିଁ। ବାଇଗଣଟାକୁ ପୁରା ପୁରା ଏକଦମ କଷି ବାଇଗଣ, ଛନ ଛନ ବାଇଗଣ। ତ ବାଇଗଣ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଭାଜି ନେଉଛି। ଭାତ ସହିତ, ପଖାଳ ଭାତ ସେଠି ଟିକେ ବାଇଗଣ ଭଜା ଟିକେ ନହେଲେ ଟିକେ ପଖାଳଟା ମଜା ଆସିବନି। ତ ଏଇଭଳି ଭାବରେ ମୁଁ ବାଇଗଣଟା ଭାଜିନିଏ, ତାପରେ ଆମେ ପ୍ରସ୍ତୁତ କରିବା ମାଛ ଖଟା ମିଠା। ଆପଣ ଦେଖୁଛି କେମିତି କ'ଣ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ବାଇଗଣ ଭଜା ସରୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ସ୍ୱାଦିଷ୍ଟ ବାଇଗଣ ଭଜା ଆମର ପ୍ରସ୍ତୁତ ହେଲା। ଦେଖନ୍ତୁ କେମିତି ପୁରା ପୁରା କ୍ରିସ୍ପି କ୍ରିସ୍ପି ହେଇଯାଇଛି, ପୁରା ଲାଲ ଲାଲ ବାଇଗଣ, ଏକଦମ ପୁରା ମସ୍ତ ଲାଗିବ। ଏକଦମ ଭଜା ପଖାଳ ସାଙ୍ଗରେ ଖାଇବା ଏକଦମ ପୁରା ଟକାଟକ ମଜା। ତ ସେଇ ତେଲ ଅଛି, ତ ଆମେ ଏବେ ଖଟା ମିଠା ପ୍ରସ୍ତୁତ କରିବା। ତାପରେ ମୁଁ ବିଲାତି ନେଇଛି, ରସୁଣ କିଛି, କଞ୍ଚା ଲଙ୍କା ଆଉ ଜିରା, ହଳଦୀ ଗୁଣ୍ଡ।
ପ୍ରଥମେ ଆମେ ବାରିକି ସମୟ ସବୁ ପକେଇବା, ଯେଉଁଟା ପକେଇବା କଥା। ଏଇଟା ଦେଖନ୍ତୁ, ରସୁଣ ଆପଣ ଯଦି ସମୟ ନାହିଁ, ଆପଣ ଚୋପା ଛଡ଼େଇ ପାରୁନାହାନ୍ତି, ତ ଏଇଟା କ'ଣ ତାକୁ ଫଟେଇ ଦେବେ, ଟିକେ ଫଟେଇକି ପକେଇବେ। ରସୁଣ ପଡ଼ିଲା ପରେ ମୁଁ ଟିକେ ତାକୁ ଭାଜି ନେଉଛି। ରସୁଣ ମୋର ଭଜା ସରିଗଲା। ଏବେ ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ଏବେ ସେ କଞ୍ଚା ଲଙ୍କା ପକେଇବା। ଆରେ ଆରେ ଆରେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଭଜା ଚାଲିଛି। ଭଜା ଅଲରେଡ଼ି ହେଇସାରିଲାଣି। ତ ଆମେ ଜିରା ପକେଇବା। ଆପଣ ଭାବୁଥିବେ ଜିରାଟା କ'ଣ ପାଇଁ ପଛରେ ପକେଇଲା। ଜିରାଟା ପଡ଼ିଲା ତ ଟେଷ୍ଟଟା ଦୁଇ ଗୁଣା ହେବ। ଏଇଟା ଆମର ଜିରା ପଡ଼ିଗଲା। ସବୁ ଅଲରେଡ଼ି ଆମର ଭଜା ସରିଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ବିଲାତି, ସେଇ ବିଲାତିଟାକୁ ୟା ଭିତରେ ଏଡ଼୍ କରିବା। ତ ୟାର ଭିତରେ ଆମେ ହଳଦୀ ଯେଉଁ ରଖିଥିଲେ, ସେ ହଳଦୀ ଟିକେ ପକେଇଦେବା। ତ ୟାକୁ ଟିକେ 5-10 ମିନିଟ୍ ଆମେ ତାକୁ ଭାଜିବା ପାଇଁ, ଟିକେ ବିଲାତି ମଉଳିବା ପାଇଁ ଦେବା। ତ ଆମେ ଲୁଣ ଆଡ଼୍ କରିବା ଟିକେ, ଯେହେତୁ ଆମେ ଲୁଣ କେଉଁଥିରେ ବି ଆଡ଼୍ କରିନାହାନ୍ତି କେଉଁଠି ବି, ଆମେ ଏଥିରେ ଟିକେ ଲୁଣ ଟିକେ ଆଡ଼୍ କରିବା। ଲୁଣ ଆମର ସ୍ୱାଦ ଅନୁସାରେ ଆପଣ ପକାଇବେ। ତ ଏଠି ଲୁଣ ପଡ଼ିଗଲା। ତ ଇଏ କମ୍ ସେ କମ୍ 5-10 ମିନିଟ୍, 5 ମିନିଟ୍ ଭିତରେ ଇଏ ସିଝିଗଲା ପରେ ଆମେ ତାକୁ ଖଟା ପାଣି ପୁଣି ଆଡ଼୍ କରିବା। ବିଲାତି ଅଲରେଡ଼ି ମାସ୍ ହେଇସାରିଲାଣି। ତ ଏବେ ଆମେ ଖଟା ପାଣିଟାକୁ ପ୍ରସ୍ତୁତ। ଖଟା ପାଣିଟା ଯେଉଁ ଭେଦି ହେଇଛି ଆମର ପୁରା, ଆମେ ଏଇଟା ଟିକେ ଚକୁଟି ଏଇ ଖଟା ପାଣିଟା ୟା ଭିତରେ ଦେବା। ତ ସେ ଖଟା ପାଣି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଇ ଖଟା ପାଣିଟାକୁ ୟାର ଭିତରେ ଆଡ଼୍ କରିଦେବା। ଏଇଟା ତା ରଦା ଆଡ଼ା ଆମେ ପକେଇବାନି, ତା ରଦା ଆଡ଼ା ଏଇଟା ମୁଁ ଫିଙ୍ଗିଦେବି। ଆମର ଏଇ ହେଉଛି ଖଟା। ଏଇଟା ଟିକେ ଫୁଟିଲା ପରେ ଆମେ ମାଛ ପକେଇବା, ଭଜା ହେଇ ରଖା ହେଇଯିବ ମାଛ। ତାପରେ ଚିନି ଟିକେ ଆଡ଼୍ କରିବା, କାରଣ ଖଟା ବହୁତ ଲାଗିବ। ଚିନି ଟିକେ ଆଡ଼୍ କରିବା, ଖଟା ମିଠା ଯେହେତୁ। ତ ଏଇଠି ଆମର ଦେଖନ୍ତୁ କେମିତି ଏଇଟା ଫୁଟିବା ଆସିଗଲାଣି, ଫୁଟିବାର ଆସିଗଲାଣି। ତ ଆମେ ଚିନି ଯେଉଁ ଆମେ ଆଡ଼୍ କରିବା, ଯେଠି ଚିନି। ତ ଯେହେତୁ ଆଇଟମ୍ର ନାଁ ହେଉଛି ମାଛ ଖଟା ମିଠା, ତ ଆମେ ଏଇଠି ଚିନି ସେଇଭଳି ଭାବରେ ଆଡ଼୍ କରିବା ଯେଉଁଭଳି ଭାବରେ ଆମେ ଖଟା ପକେଇଥିଲେ, ମାନେ ଆମ ପାଟିକି ଯେମିତି ଖଟା ମିଠାଟା ସ୍ୱାଦଟା ଆସିବ। ତ ଏଠି ମୁଁ ଚିନି ଆଡ଼୍ କରିଦେଇଛି। ତ ଆମର ଏଇଟା ଭଲ ଭାବେ ଫୁଟିଗଲା ପରେ ଆମେ ପୁଣି ମାଛଟାକୁ, ତ ଭଲ ଭାବେ ଏଇଟା ଫୁଟିଯାଉ, ଯାହା ହେବ ଦେଖିବା କ'ଣ। ବାପି ହେଲା ଟେଷ୍ଟ ମାଷ୍ଟର, ସିଏ ଟେଷ୍ଟ କରିକି କହିବ ଯାହା। ମୁଁ ଆଉ କ'ଣ, ମୋ ଟେଷ୍ଟ ତ କିଛି ମାଇନେ ରଖିବନି ନା। ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ତାକୁ ଫୁଟଉଛି। ତା ଫୁଟି ଫୁଟି ତା ପାଣି ପୁରା ମରିଗଲା ପରେ ମୁଁ ତାକୁ ମାଛଟାକୁ ଏଡ଼୍ କରିବି। ଏଟା ପୁରା ଫୁଟିଯାଉ, ଆଉ ଦେଖାଉଛି। ଆଉ ମାଛ ଏଡ଼୍ କଲା ପରେ ଦେଖାଉଛି। ଆଉ ତାପରେ ଆମେ ଏଇଠି ମାଛ ଏଡ଼୍ କରିବା। ଯେଉଁ ମାଛ ଆମେ ଭାଜିକି ରଖିଥିଲେ, ସେ ମାଛଟାକୁ ଆମେ ଏଇଠି ଏଡ଼୍ କରିଦେବା। ତାକୁ ଆମେ କମ୍ ସେ କମ୍ 2-3 ମିନିଟ୍ ଆମେ ତାକୁ ଭାଜିଲା ପରେ ଆମର ପ୍ରସ୍ତୁତ ହେଇଯିବ ମାଛ, ବାହାଲ ମାଛ ଖଟା ମିଠା। ଆପଣ ହତେ ଏତେ ପାଣି ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ଗୋଟେ ବୁନ୍ଦା ପାଣି ରହିବନି, ସବୁ ପାଣି ଏ ମାଛ ଟାଣି ନେବ, ଗୋଟେ ବୁନ୍ଦା ବି ପାଣି ରହିବ ନାହିଁ। ଆପଣଙ୍କୁ ଦେଖାଉଛି, ଆପଣ ଦେଖ। ତ ଏଇଟା ଆମର ଫୁଟିବ 2-3 ମିନିଟ୍, ଏଇ ଫୁଟିବ। ଫୁଟି ସାରିଲା ପରେ ଆମେ ଦେଖାଉଛୁ। କିଛି ଆମର ଏଟା ଆଉ କିଛି କରିବାର ନାହିଁ, ଆମେ ଏଇଟା ଏଭଳି ଭାବରେ ଛାଡ଼ିଦେବା। ମାଛ ଖଟା ଯେଉଁ ମିଠା ପାଣିଟା ପିଇ ସାରିଲା ପରେ ସେ ପୁରା ଏକଦମ ମୁଲାୟମ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ। ଚାଲନ୍ତୁ ଦେଖେଇବ, ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ଏଇଭଳି ଭାବରେ ମାଛର ଖଟା ମିଠା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆପଣ କେବେ ଘରେ ବନେଇକି ଖାଇବେ ଆଉ ବହୁତ ଟେଷ୍ଟ ଲାଗିବ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଲାଷ୍ଟ ପୋଜିସନଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଫଟୋ ଟିକେ ଆପଣଙ୍କୁ ଦେଖାଉଛି ଲାଷ୍ଟ ପୋଜିସନଟା।
ଆଉ ଜଣେ କିଣିକି ଲେମ୍ବୁ କିଣି ଆଣିଲନି?
ଲେମ୍ବୁ ନାହିଁ। ହଁ, ଆଣିଥିଲେ ହେଇଥାନ୍ତା।
ହେଇଗଲା।
ଆମର ଏଇଟା ହେଲା ମାଛ ଖଟା ମିଠା, ପଖାଳ ଭାତ, ଏଠି ବାଇଗଣ ଭଜା, ପିଆଜ। ବାପେ ଖାଇକି କହିବ କ'ଣ ଟେଷ୍ଟ ହେଇଛି।
ଭାତଟା ବଢ଼ିଆ ହେଇଛି।
ଭାତ ଭଲ ହେଇଛି ନା? ଏଇଟା ଟେଷ୍ଟ।
ଭଲ ହେଇଛି।
ଗୋଟେ ପିସ୍ ତ ଖାଉ, ଦେଖ, ଏଇଟା ଲଙ୍କାଟା।
ଝୋଳ ଟେଷ୍ଟ ମାନେ ମାଛ ଟେଷ୍ଟ ହେଇଥିବ। ଭଲ ହେଇଛି।
ହଉ, ଆମେ ରଖୁଛୁ, ଭୋକ ବହୁତ ଲାଗିଲାଣି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ।